କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଟାଇମ୍ ହେଲାଣି 10:35, ବେଶୀ ହେଇନି। ପୁରା ସକାଳର ଯାହା ବି ମୋର କାମ ଥିଲା ସବୁ ମାନେ କାମ ସରିଗଲାଣି। ବ୍ରେକଫାଷ୍ଟ ବି ସରିଯାଇଛି, କାରଣ ଜଲ୍ଦି ବି ତ ବ୍ରେକଫାଷ୍ଟ ହୁଏ। କେବଳ ମୁଁ ଏଇ ଛୁଆ ପାଇଁ କେବେ କେବେ ମୋର ଲେଟ୍ ହୁଏ, ନହେଲେ ମାନେ ସମସ୍ତଙ୍କର ବ୍ରେକଫାଷ୍ଟ ଜଲ୍ଦି ସରିଯାଏ। ତ ଆଜି ୱେଦର ବି ବହୁତ ବଢ଼ିଆ ଦେଇଛି। ଆଜି ମୁଁ ମୋ ଝରକା ବାଟେ ଆପଣଙ୍କୁ ମୋ ୱେଦର ଦେଖାଉଛି। ବଢ଼ିଆ ଦେଇଛି, ମାନେ ନା ଖରା ନା ବର୍ଷା, କିନ୍ତୁ ତାତିଟା ଅଛି, ଯେଉଁ ତାଉଟା କୁହନ୍ତି, ତାଉଟା ଅଛି। ତ ଏବେ ମୁଁ ଲଞ୍ଚ ବନେଇବା ପାଇଁ ଯାଉଛି। ଆଜି କିଛି ବି ନାହିଁ, କିଛି ବି ନାହିଁ। କିଏ ଡାକୁଛନ୍ତି, ଏକ କଥା କହିଛି, ଅଧା କଥାରୁ ଯିବା ପାଇଁ ପଡ଼ିଲା। ମୋର ପଡ଼ୋଶୀ ମୋ ଫ୍ରିଜ୍ରେ ଇଞ୍ଜେକ୍ସନ୍ ରଖିଥିଲେ, ତ ସେ ନେବା ପାଇଁ ଆସିଥିଲେ, ସେଥିପାଇଁ ଗଲି। ତ ଆଜି ନା କିଛି ବି ନାହିଁ, ସବଜି ବଗେରା ମୋର କିଛି ନାହିଁ। କାଲି ତ ପିଆଜି ଆଳୁର ଝୋଳ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଜିନିଷ ବି ତ ବାରମ୍ବାର କଲେ ବିଲକୁଲ ବି ଭଲ ଲାଗିବନି। ତ ଆଜି ସଜନା ଶାଗ ଆଣିଛି, ତ ସଜନା ଶାଗ ହେବ। ଡାଲି ତ କମ୍ପଲସରି, ଡାଲି ଭାତ କମ୍ପଲସରି। ଆଉ ଛୋଟ ଆଳୁ ଅଛି। ଇଏ ସବୁବେଳେ କୁହନ୍ତି କି ଛୋଟ ଆଳୁ ବହୁତ ଦିନ ହେଲାଣି ଆଳୁଦମ କରିନା, ଆଜି କର କର। ଭାବୁଛି ଆଜି କରିବି ବୋଲି, ଦେଖାଯାଉ। ଆଉ ପୁଅ ତାର 3 ଦିନ 4 ଦିନ ହେଲାଣି ପୁରା କବର୍ଡ଼ ପିଛରେ ଲାଗିକି ରହିଛି। ଆଉ କାଲି ତ ଦେଖିଥିଲେ କବର୍ଡ଼ ଯେଉଁ ସେୟାର କରିଥିଲି, ସେ ଫେର ତାକୁ ଚେଞ୍ଜ କଲା ସେ ଜିନିଷ। ତାର ଯେଉଁ ଦୁଇଟା ରୁମ୍ରେ ଦୁଇଟା କବର୍ଡ଼ ଅଛି, ତ ସେ ଯେଉଁ ରୁମ୍ରେ ଦୁଇଟା ରୁମ୍ରେ ତାର ଜିନିଷ ଏପଟ ସେପଟ ହେଇ ରହିଥିଲା, ସେଥିପାଇଁ ସେ ଏଇ ରୁମ୍କୁ, ଏ ଗୋଟେ ରୁମ୍ର କବର୍ଡ଼କୁ ସେ କେବଳ ତାର କରିନେଇଛି, ଆଉ ଯାହା ଜିନିଷ ଥିଲା ସେପଟ ରୁମ୍କୁ ସିଫ୍ଟ କରିନେଲା। ତାର ମୋର ଦେଖିଥିବେ ଯେଉଁ ମେସିନ୍ ଅଛି, ଠାକୁର ରଖିଛି ଆଉ ତାର କିବୋର୍ଡ଼ ବଗେରା ଅଛି, ସେଇ ରୁମ୍କୁ ଅଲଗା ଜିନିଷ ସିଫ୍ଟ କଲା, ଆଉ ଏ କବର୍ଡ଼ରେ ତା ଜିନିଷ ସିଫ୍ଟ କଲା। ଆଉ ମୋ ଖଟ ଉପରେ ଦେଖିବେ ପୁରା ଯାତ୍ରା ହେଇକି ରହିଛି, ସେ ତାର ସେଇ କାମରେ ହିଁ ଲାଗିଛି। ତ ଯେଉଁ କାଲି ସୁନପାମ୍ପୁଡ଼ି ଖାଇଲେ, ସେ ଡିବାଟା ଖାଲି ହେଲା, ସେ ଡିବାଟା ମୁଁ ତାକୁ ଦେଇଦେଲି। କହିଲି ଇରେଜର୍ ବଗେରା ଏମିତି ରଖିବା ଅପେକ୍ଷା ସେଥିରେ ରଖ, ବହୁତ ବେଟର୍ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ସେ ପୁରା ଲାଗିକି ରହିଛି। ବ୍ୟାକ୍ କ୍ୟାମେରା ଆଣିକି ଦେଖାଉଛି।
ଏଇଟା ହେଉଛି ମୋ ବେଡ଼ରୁମ୍। एक मिनट रुको, बात करने के बाद आप बोलना। ତ ଇଏ ସବୁ ଏଇ ସାଇଜିଂ କରୁଛି ବସିକି। କାଲି ଯାହା କରିଥିଲା ତାକୁ ଫେର ଚେଞ୍ଜ କଲାବେଳକୁ ଜାଣିଥିବେ କେତେ ସାରା ମାନେ ଟାଇମ୍ ଲାଗେ। ମୁଁ ଆସିଥିଲି ଏବେ ବେଡ଼୍ ଝାଡ଼ିବା ପାଇଁ, ତ ମୋତେ କହିଲା, "मामा जी, थोड़ा रुक जाइए, मैं ये काम कंप्लीट करने के बाद आप बेड साफ सफाई करना।" ପୁରା ଦେଖିବେ ପାଣି ବୋଟଲ, ବ୍ଲାଙ୍କେଟ୍, ପିଲୋ ଯାହା ସବୁ ରାତିରେ ଶୋଇଥିଲେ ସେଇ ସବୁ ରହିଛି। ଆଉ ମୁଁ ଛୁଆର ଜିନିଷ ଗୁଡ଼ା ଏମିତି ଗୋଟେ ସାଇଡ଼୍ କରିକି ରଖେ, ତ ତାକୁ ସବୁ କାଢ଼ିକି ମୁଁ ଡେଲି ବେଡ଼ସିଟ୍ ଝାଡ଼େ। ତ ପୁଅ ମୋର ଏଇଟା କରିସାରିଲା ପରେ ଯାଇକି ମୁଁ ବେଡ଼ସିଟ୍ ଝାଡ଼ିବି।
ତାର ଏଇଠି ସବୁ ଏଇ କରୁଛି, ବେଡ଼୍ ଉପରେ ବସିକି ସବୁ କାମ କରୁଛି। ସେ ସାରିଲା ପରେ ଯାଇ ବେଡ଼୍ ଝାଡ଼ିବି। ଯାଉଛି ଏବେ ଡାଲିଟା ବସେଇଦେବି। କରେଣ୍ଟ ବି ନାହିଁ, ଆଉ ନହେଲେ ଭାତଟା କରିଦେଇଥାନ୍ତି। ମୁଁ ଆଜି କେମିତି ଭୁଲିଗଲି ମୁଁ ନିଜେ ବି ମାନେ ଜାଣିନି, ନହେଲେ ମୁଁ ଭାତଟା ଜଲ୍ଦି ବସେଇ ଦିଏ। ଆଜି ମୁଁ ଆକ୍ଚୁଆଲି ଭୁଲି ଯାଇଛି। ପୁଅକୁ ତେଲ ଫେଲ ମାଲିସ କରିଦେଲି, ପୁଅ ତାର ଶୋଇଗଲାଣି। ତ ଭାବିଲି କିଛି ଭାତ ବସେଇବି, ଦେଖିଲା ବେଳକୁ କରେଣ୍ଟ ଚାଲିଛି ଆଉ ଇନଭର୍ଟର ବି ବ୍ୟାଟେରୀ ଡାଉନ୍ ହେଇଯିବ। କରେଣ୍ଟ ନ ଆସିଲେ ଦେଖେ, ବହୁତ ଟାଇମ୍ ନ ଆସିଲା ତାହେଲେ ଇନଭର୍ଟରରେ ବସାଏ। ଏବେ ତ ବହୁତ ଟାଇମ୍ ହେଇନି, ତ ସେଥିପାଇଁ ଅପେକ୍ଷା କରିଛି। ଯଦି ନ ଆସିବ ତାହେଲେ ଇନଭର୍ଟର ଇଏରେ ମୁଁ ବସେଇ ଦିଏ। ଇନଭର୍ଟର ମୋର ଟାଣିପାରେ, ମାନେ ଯେଉଁ ରାଇସ୍ କୁକର୍ ଇଏଟା ସେ ମାନେ ନେଇପାରେ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଖାଇବା ପିଇବା ସରିଲା, ଆଉ ଖାଇ ପିଇ ସାରିକି ଆସିଲି। କାଲି ଚୁଡ଼ିର ଯେଉଁ ଆପଣମାନଙ୍କ ସାଙ୍ଗରେ କଲେକ୍ସନ୍ ସେୟାର କରିଥିଲି, ତ କାଲିଠୁ ଚୁଡ଼ି ଏଇଠି ଥୁଆ ହେଇଛି, ବ୍ୟାଗ୍ ବି ସେଇଠି ଥୁଆ ହେଇଛି। ସେଇ ବ୍ୟାଗ୍ ଭିତରେ ମୁଁ ସାରା ଚୁଡ଼ି ଏମିତି ରଖିଦିଏ। ତ ପୁରା ଚୁଡ଼ି ଦେଖନ୍ତୁ ମୋର ଏଇଠି ଏମିତି ଥୁଆ ହେଇଛି। ତ ଏବେ ଯେମିତି ଖାଇବା ପିଇବା ସରିଲା, କହିଲେ ଏଇ ଚୁଡ଼ି ଗୁଡ଼ାକ ଆଗେ ରଖେ। ସବୁ ମୋର କାଚ ଚୁଡ଼ି। କରେଣ୍ଟ ଆସିଲା। କାଚ ଚୁଡ଼ି ନହେଲେ ଭାଙ୍ଗିଯିବ। ସବୁ କାଚ ଚୁଡ଼ି, କେବଳ ଗୋଟେ ବୋଧେ ମେଟାଲ ଚୁଡ଼ି, ଗୋଟେ ଦୁଇଟା ଏମିତି ମେଟାଲ ଚୁଡ଼ି ଅଛି, ନାଇଁ ତ ପୁରା କାଚ ଚୁଡ଼ି। ଏଇ ଯାଉଛି ଏବେ ତାକୁ।
ଫ୍ରେଣ୍ଡସ୍, ଘରର ପୁରା କାମ କରିସାରିଲା ପରେ ଏବେ କିଚେନ୍କୁ ଆସିଛି ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ମୁଁ ବନେଇବି ଡାଲି, ଦହି ଆଳୁ, ସଜନା ଶାଗ ଭଜା। ତ ସେଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେବା ପରେ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଗରମ ହେଇସାରିଛି, ତ କିଛି କଟା ପିଆଜ ଦେଇକି ତାକୁ ଦେଖନ୍ତୁ ଏମିତି ଭାଜି ନେଇଛି। ବେଶୀ ପୋଡ଼ିବା ପର୍ଯ୍ୟନ୍ତ ଭାଜିବେନି। ତ ପିଆଜ ହାଲକା ଭାଜି ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ଦେଇକି ତା'ର କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ତାପରେ ଆପଣ ରେଗୁଲାର ମସଲାରେ ଯେଉଁ ସବୁ ମସଲା ୟୁଜ୍ କରୁଛନ୍ତି, ଯେଉଁ ସ୍ପାଇସି ୟୁଜ୍ କରୁଛନ୍ତି, ସେଗୁଡ଼ାକ ଦେବେ। ତ ମୁଁ ଟିକେ ଲୁଣ ଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇକି ମସଲା ଗୁଡ଼ାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ରୁମ୍ ଟେମ୍ପରେଚରରେ ରଖିଥିବା ଦହି ଦେବି, ଲେକିନ୍ ଦହିଟା ମୁଁ ପରେ ଏଡ଼୍ କରିବି। ଏବେ କାଟିକି ରଖିଥିବା ଟମାଟର ଦେବି ଆଉ ଟମାଟର ଦେଇକି ଟିକେ ପାଣି ଦେଇକି ତାକୁ କଭର୍ କରିଦେବି। ତ କଭର୍ କରିଦେଲେ ଟମାଟର ମେଲ୍ଟ ଭଲ ଭାବରେ ହେଇଯିବ ଆଉ ମସଲା ବି ଭଲ ଭାବରେ ଫ୍ରାଏ ହେଇଯିବ। ତ ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ରୁମ୍ ଟେମ୍ପରେଚରରେ ରଖିଥିବା ଦହି ଦେବା। ଯଦି ଆପଣଙ୍କର ଫ୍ରିଜରେ ଦହି ଅଛି, ତାହେଲେ ବେଶୀ ଦହି ଦେବେ ଆଉ ରୁମ୍ ଟେମ୍ପରେଚରରେ ଦହି ଅଛି ତ ତାହେଲେ ଆପଣ ଟମାଟରକୁ ଦେଖିଦେବେ, ନହେଲେ ଆଳୁଦମ ବହୁତ ଖଟା ହେଇଯିବ। ଚାଲନ୍ତୁ ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ଫ୍ରାଏ ହେଇଯାଇଛି ଆଉ ତେଲ ଗୁଡ଼ାକ ବି ଉପରକୁ ଉଠି ଆସିଛି। ଏବେ ମୁଁ ଦହି ଦେଉଛି। ଦହି ଦେଇକି ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ସିଝେଇକି ରଖିଥିବା ଆଳୁ, ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଦେଇଦେବା। ଦେନ୍ ମସଲା କଷି ହେଲା ପରେ ଗରମ ମସଲା ଗୁଣ୍ଡ ଟିକେ ଦେଇଥିଲି। ଆଉ ଦେଖୁଥିବେ ଆଳୁଦମ କେତେ ସୁନ୍ଦର ହେଇଛି। ଆପଣ ପୁରୀ, ପରାଠା, ରାଇସ୍ ଯାହା ସହିତ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଆରାମସେ ଖାଇପାରିବେ। ତ ଆଳୁଦମ ହେଇଗଲା ପରେ ମୁଁ ଆଳୁଦମ କାଢ଼ି ଦେଇଥିଲି। ଏବେ ଡାଲି ମୁଁ ବଘାରିବି। ତ ସେଇ କଡ଼େଇକୁ ଧୋଇକି ନେଇଥିଲି, କିଛି ରିଫାଇନ୍ ଦେଇଛି, ଟିକେ ଜିରା, ଶୁଖିଲା ଲଙ୍କା ଫୁଟେଇଛି। ତ ସାଧା ସିଧା ଡାଲି ବଘାରିବି। ତ ସେଥିରେ ମୁଁ ଡାଲି ଏବେ ଦେଇଦେଲି ଆଉ ଲାଷ୍ଟରେ କସୁରୀ ମେଥିର ଫ୍ଲେଭର୍ ଦେବେ। ଆପଣ ଯଦି ଧଣିଆ ପତ୍ର ବଗେରା କିଛି ନାହିଁ, ତାହେଲେ ଡାଲିରେ ଏମିତି କସୁରୀ ମେଥି ଦେଇକି ଖାଇପାରିବେ। ତାହେଲେ ଜାଣିବେ ଡାଲିର ଫ୍ଲେଭର୍ କେତେ ବଢ଼ିଆ ଆଉ କେତେ ସୁନ୍ଦର ଟେଷ୍ଟ ଆସୁଛି। ଚାଲନ୍ତୁ, ଡାଲି ବଘରା ହେଇଯାଇଛି ଆଉ ଡାଲି ବଘରା କାଢ଼ି ସାରିଲା ପରେ ମୁଁ ଏବେ ଶାଗ କରିବି। ତ ସେଇ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି, ସେଥିରେ ଟିକେ ସୋରିଷ, ଶୁଖିଲା ଲଙ୍କା ଫୁଟେଇଛି ଆଉ ଟିକେ ଛେଚା ରସୁଣ ଦେଇଛି। ତ ମୁଁ ଗୋଟେ ବଘରା ଶାଗ ବଘାରିବି। ଆପଣ ଯଦି ଚାହୁଁଛନ୍ତି, ତାକୁ ଡବଲ୍ ଥର କରିପାରିବେ, ଥରେ ସିଝେଇକି କାଢ଼ିକି ତାପରେ ବଘାରି ପାରିବେ। ତ ଗୋଟେ ବଘରା କଲେ ବି ମୋତେ ଶାଗର କୌଣସି ଡିଫରେଣ୍ଟ ଟେଷ୍ଟ ଆସେନି, ସେଥିପାଇଁ ଗୋଟେ ବଘରା କରିନିଏ। ତ ଏଇଟା ମୁଁ ସଜନା ଶାଗ ହିଁ ବନାଉଛି ଆଉ ସଜନା ଶାଗକୁ ଏମିତି ଧୋଇକି କାଟିକି ନେଇଛି। ତ ତାପରେ ଟିକେ ଲୁଣ ଦେବି ଆଉ ଟିକେ ଚିନି ଦେବି। ଶାଗରେ ଆପଣ ଟିକେ ଚିନି ଦେବେ, ଦେଖିବେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣ ଚିନି ନ ଦେଉଛନ୍ତି, ତାହେଲେ ଚିନି ଦେଇକି ଟେଷ୍ଟ କରିକି ଦେଖିବେ। ତ ମୁଁ ଦେଇକି ଟିକେ ଜଷ୍ଟ ହାଲକା ପାଣି ଦେଇକି ତାକୁ କଭର୍ କରିଦେବି ଶାଗ ସିଝିବା ପାଇଁ। ତ ଶାଗ ସିଝା ବସେଇ ଦେଇଛି ଆଉ ଲଞ୍ଚର ଏବେ ପ୍ରିପେୟାର କରିନେଉଛି, ଖାଇବା ଥାଳି ପ୍ରିପେୟାର କରୁଛି। ସେଥିପାଇଁ ମୁଁ ଟିକେ ଆମ୍ବ କାଟି ନେଉଛି। ଆଉ ଲଞ୍ଚ ପ୍ରିପେୟାର ଥାଳି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ। ଲଞ୍ଚ ଥାଳି ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଲଞ୍ଚ କରିବା। ଲଞ୍ଚ କରିବା ପୂର୍ବରୁ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ବାଏ ବାଏ।